7ଟା ପାଖାପାଖି ଶୁଣିଲେ, ଜଣେ ଫୋନ୍ କଲେ, ମୋର ବନ୍ଧୁ ଜଣେ, ଯେ ମୁଖରୁଚିରେ ନିଆଁ ଲାଗିଯାଇଛି, ଆପଣଙ୍କ ଦୋକାନରୁ ବି ଧୂଆଁ ବାହାରୁଛି। ତେଣୁ ମୁଁ ଆସିଲି, ଆସିଲା ଖୋଲିଲା ପରେ ଅବସ୍ଥା।
ଭୁବନେଶ୍ୱରର ଶହୀଦନଗରରେ ଥିବା ଏକ ମିକ୍ସଚର ଫ୍ୟାକ୍ଟ୍ରି ଭିତରେ ଅଗ୍ନିକାଣ୍ଡ ବା ନିଆଁ ଲାଗିଯାଇ ଲକ୍ଷାଧିକ ଟଙ୍କାର ମିକ୍ସଚର ସାମଗ୍ରୀ ସମସ୍ତ ନଷ୍ଟ ହେଉଛି। ଇଏ ହେଉଛି ଶହୀଦନଗରର ମୁଖରୁଚି ନମକିନ୍ ଆଣ୍ଡ ସୁଇଟ୍ସ, ଦେଖନ୍ତୁ ଦୋକାନ। ଏବଂ ଇଏ ହେଉଛି ଆଗରେ ବିକ୍ରି ହେଉଥିଲା ସମସ୍ତ ମିକ୍ସଚର, ପଛପଟେ ତାକୁ ବନାଯାଉଥିଲା। ବର୍ତ୍ତମାନ ଇଏ ଦେଖୁଥିବେ, ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି 2-3 ଘଣ୍ଟା ନିଆଁ ଜଳିବା ପରେ ଅଗ୍ନି ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏବଂ ବଡ଼ କଥା ହେଉଛି, ତିନୋଟି ଟିମ୍ ଏଥିରେ ନିୟୋଜିତ ଥିଲେ। ଆପଣ ଜାଣିଥିବେ ଯେ କଳ୍ପନାରୁ ଯେଉଁ ଅଗ୍ନି ବାହିନୀ ଅଛନ୍ତି, ଅଗ୍ନିଶମ ବାହିନୀ, ସିଏ ମଧ୍ୟ ନିୟୋଜିତ ଥିଲେ। ଏବଂ ଯେତେବେଳେ ଦେଖିବା ଫାୟାର ଷ୍ଟେସନରେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ନିୟୋଜିତ ଥିଲେ। ଏବଂ ସେକ୍ରେଟେରିଏଟ୍ ଫାୟାର ଦମକଳ ବାହିନୀ ମଧ୍ୟ ଆଜି ନିୟୋଜିତ ଥିଲେ। ପାଖାପାଖି 20 ଜଣ କର୍ମଚାରୀ ଏଥିରେ ନିୟୋଜିତ ଥିଲେ ଏବଂ ନିଆଁ ଲିଭାଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ବର୍ତ୍ତମାନ ନିଆଁ ଲିଭାଇବାରେ ସଫଳ ହେଇଛନ୍ତି ଏବଂ ନିଆଁକୁ ଲିଭାଇବା ଆୟତ୍ତରେ ରଖିଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଏବଂ ପାଖରେ ମଧ୍ୟ ଏକ ମେଡ଼ିସିନ ଷ୍ଟୋର ଅଛି, ଯେଉଁଠିକି ଆପଣ ମଧ୍ୟ କିଛି ମାତ୍ରାରେ ସେଠି ମଧ୍ୟ ନିଆଁ ଲାଗିଯାଇଥିଲା। ଇଏ ଏକ ପ୍ରକାର ଦେଖନ୍ତୁ, ରାସ୍ତା ମଧ୍ୟ କିଛି ଅଂଶରେ ଜାମ୍ ହେଇଯାଇଛି। କାହିଁକିନା ଇଏ ବଡ଼ କଥା ହେଉଛି, ଏତେ ଜନଗହଳିପୂର୍ଣ୍ଣ ସ୍ଥାନରେ କେମିତି ଏତେ ବଡ଼ ଫ୍ୟାକ୍ଟ୍ରି ମିକ୍ସଚର କମ୍ପାନୀ ହେଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଅଗ୍ନି ନିଆଁ ଲାଗିଲା କେମିତି, ତାହା ମଧ୍ୟ ନେଇ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆପଣ ଜାଣିଥିବେ ଯେ ଯେକୌଣସି କମ୍ପାନୀ କରିବା ପୂର୍ବରୁ ଏକ ନିୟମ ରଖାଯାଇଥାଏ ବା ସରକାରୀ ନିୟମ ମାନି ସେମାନେ କମ୍ପାନୀ କରିଥାନ୍ତି। ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ କଥା କହିବା ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର, ଯେଉଁଠି ନିଆଁ ଲିଭାଇବାକୁ ଯେଉଁ ଯନ୍ତ୍ର ସାହାଯ୍ୟ କରେ, ତାକୁ ମଧ୍ୟ ଥିଲା କି ନାହିଁ, ସେ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଇଏ ଦେଖୁଥିବେ, ପାଖାପାଖି ଅନେକ ଦୋକାନ। ଇଏ ହେଉଛି ଭିଆଇପି ଏରିଆ ଶହୀଦନଗର। ଏଠି ନିଆଁ ଲାଗିବା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ମୁଁ ଅନ୍ୟପଟେ ଦେଖେଇବି ଯେ ସିଧାସଳଖ ସେ ମେଡ଼ିସିନ ଦୋକାନର ଦୃଶ୍ୟ, ଯେଉଁଠିକି ମେଡ଼ିସିନ ଦୋକାନକୁ ମଧ୍ୟ ନିଆଁ ବ୍ୟାପିଥିଲା। ଏବଂ ଇଏ ହେଉଛି ଯେଉଁ ପାଖାପାଖି ଅନେକ ଦୋକାନ ଲାଗିକରି ରହିଛି। ଏତେ ବଡ଼ ଜନଗହଳିପୂର୍ଣ୍ଣ ସ୍ଥାନରେ କେମିତି ଏ କମ୍ପାନୀ ହେଲା, ତାହା ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ ଯଦି ବିକିବାରେ କିଛି ଅସୁବିଧା ନାହିଁ, କିନ୍ତୁ କମ୍ପାନୀ କରାଗଲା, କିନ୍ତୁ କମ୍ପାନୀ କରିବା ଅବସ୍ଥାରେ ଯଦି ସରକାରୀ ନିୟମକୁ ଏମାନେ ମାନୁଥିଲେ କି ନାହିଁ, ତାହା ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ। ଆମେ ସିଧାସଳଖ ଆଲୋଚନା କରିବା, ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଦେଖୁଥିବେ କେଉଁଭଳି ଭାବେ ଇଏ ଯେଉଁ ବକ୍ସ ଗୁଡ଼ା ଥିଲା, ଏ ବକ୍ସରେ ମିକ୍ସଚର ଗୁଡ଼ିକ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏ ବକ୍ସ ଗୁଡ଼ିକୁ ଉଠାଯାଉଛି। ଏବଂ ଯାହା ମେୟର ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ, ଭୁବନେଶ୍ୱର ଯେ ମେୟର ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା, କିନ୍ତୁ ସେ ଉଠି ନଥିଲେ। ପରବର୍ତ୍ତୀ ସମୟରେ ଉଠିବେ ବୋଲି କହୁଥିଲେ, ଦୋକାନ ଏଠୁ ଉଠେଇବେ ବୋଲି। ଏବଂ ମୁଁ ଦେଖେଇବି, ଦେଖନ୍ତୁ, ଇଏ ପୁରା ଏ ସ୍ଥାନ ଟିକେ ଜନଗହଳି ହେଇଯାଇଛି, ରାସ୍ତା ଟିକେ ଜାମ୍ ରହିଛି। ବର୍ତ୍ତମାନ ଜାଣିଥିବେ ଆପଣ, ତିନୋଟି ଟିମ୍ ଆସି ନିଆଁ ଲିଭେଇଛନ୍ତି ଏବଂ ନିଆଁକୁ ଆୟତ୍ତ କରିଛନ୍ତି। ଏବଂ ଅନ୍ୟ ଲକ୍ଷ ଲକ୍ଷ ଟଙ୍କାର ସମସ୍ତ ସମ୍ପତ୍ତି ଯାହା ଥିଲା ମିକ୍ସଚର କମ୍ପାନୀ ଭିତର, ଯାହା ଯନ୍ତ୍ରାଂଶଠୁ ଆରମ୍ଭ କରି ସମସ୍ତ ନଷ୍ଟ ହୋଇଯାଇଛି। କିନ୍ତୁ କୌଣସି କ୍ଷୟକ୍ଷତି ହୋଇନାହିଁ, କୌଣସି କର୍ମଚାରୀ ବା ପାଖ ପଡ଼ିଶା ଦୋକାନ ଯିଏ ଗୁରୁତର ଆହତ ହୋଇନାହାନ୍ତି। ଇଏ ହେଉଛି ବଡ଼ କଥା। ଏବଂ ଇଏ ଦେଖୁଥିବେ କେଉଁଭଳି ଭାବେ ଯେଉଁ ଟିଣ ଥିଲା, ସେ ଟିଣରୁ ମଧ୍ୟ ସମସ୍ତ ଟିଣକୁ ନିଆଯାଉଛି ଏବଂ ପୋଡ଼ି ପୁରା ପାଉଁଶ ହୋଇଯାଇଛି। ଇଏ ସେ ମେଡ଼ିସିନ ଷ୍ଟୋରର ଦୃଶ୍ୟ। ଆମେ ଟିକେ ଆଲୋଚନା କରିବା ଯେ କେଉଁଭଳି ଭାବେ ଯେତେବେଳେ ପୋଡ଼ିଥିଲା। ଆଜ୍ଞା, ଟିକେ କ'ଣ କହିବେ, ଆପଣଙ୍କ ସେଇଠି ସାଇଡ଼ରେ ମେଡ଼ିସିନ ଷ୍ଟୋର ଥିଲା?
ନଷ୍ଟ ହେଇଯାଇଛି ସବୁ।
ସବୁ ମେଡ଼ିସିନ ନଷ୍ଟ?
ବହୁତ ମେଡ଼ିସିନ ନଷ୍ଟ ହେଇଯାଇଛି। ଦେଖ ତାର ପୁରା ଦେଖ, ଛାତ ଫାଟି ଯାଇଛି, ଦେଖନ୍ତୁ।
ମିକ୍ସଚର କମ୍ପାନୀ। ନିହାତି ଭାବେ ମୁଁ ଟିକେ ଦେଖେଇବି ଯେଉଁ ମେଡ଼ିସିନ ଷ୍ଟୋର, ତାଙ୍କ ମାଲିକ ମଧ୍ୟ ସେ କହୁଛି ବହୁତ ଟଙ୍କାର ଯେଉଁ ମେଡ଼ିସିନ ନଷ୍ଟ ହେଇଯାଇଛି। ଏବଂ ଇଏ ହେଉଛି ଦେଖନ୍ତୁ ତାର ଛାତର ଦୃଶ୍ୟ। ପାଖ ସାଇଡ୍ କି ଯେଉଁ ମେଡ଼ିସିନ ଦୋକାନ ଥିଲା, ତାର ମଧ୍ୟ ଛାତ ଫାଟି ଯାଇଛି। ଆପଣ ଜାଣିପାରୁଥିବେ, ନିଆଁ ଏତେ ମାତ୍ରାରେ ବ୍ୟାପିଥିଲା ଯେ ଦେଖନ୍ତୁ ସେ ଛାତର ଦୃଶ୍ୟ। ଏବଂ ଯେଉଁ ବିଦ୍ୟୁତାଂଶ କହିବା, ଯେଉଁ ଫ୍ୟାନ୍ ଥିଲା, ଇଲେକ୍ଟ୍ରୋନିକ୍ସ ଜିନିଷ, ସିଏ ମଧ୍ୟ ଇଲେକ୍ଟ୍ରିକାଲ ସିଏ ମଧ୍ୟ ନଷ୍ଟ ହେଇଯାଇଛି, ପୋଡ଼ି ପାଉଁଶ ହେଇଯାଇଛି। ଆଜ୍ଞା, କ'ଣ କହିବେ, କେତେ ଟଙ୍କାରେ କ'ଣ ସବୁ ନଷ୍ଟ ହେଇଛି?
ସେ ଲକ୍ଷେ ଲକ୍ଷେ ଟଙ୍କାର ହବ, ବହୁତ।
ଟଙ୍କା ନଷ୍ଟ ହେଇଯାଇଛି।
ବହୁତ ନଷ୍ଟ।
ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଜନଗହଳିପୂର୍ଣ୍ଣ ସ୍ଥାନରେ ମିକ୍ସଚର କମ୍ପାନୀ କରିବା, ବିକିବା ଦ୍ୱାରା ମିକ୍ସଚର କମ୍ପାନୀ କରିବା।
ସେଇଟା ଆପଣମାନେ କହିବେ ନା, ଆମେ ଆଉ କ'ଣ କହିପାରିବୁ, କହୁନାହାନ୍ତି?
କିଛି ତ ଗଭର୍ଣ୍ଣମେଣ୍ଟ ଗୋଟେ ସରକାରୀ ନିୟମ ମାନୁଥିଲେ କି ନାହିଁ ବାବୁ ଜଣକ?
ସେଇଟା ମୁଁ ଜାଣିନି ତାଙ୍କର।
ଅଗ୍ନି ନିରାପତ୍ତା ସାର୍ଟିଫିକେଟ
ହଁ, ସେଇଟା
ସରକାର ଯାହା ନିୟମ ରଖିଛନ୍ତି।
ହଁ, ତାଙ୍କର ସେ ଯେଉଁ ଲୋକଙ୍କୁ ପଚାରିଲେ ହବ, କେମିତି ସେ ତାଙ୍କର ଏଥିରେ ଫ୍ୟାକ୍ଟ୍ରିରେ କେତେ ନିଆଁ ଜଳିଗଲା ବୋଧେ।
କାହାକୁ ଦାୟୀ କରିବେ ଏଥିପାଇଁ? କେମିତି କ'ଣ ନିଆଁ ଲାଗିଲା, କେତେବେଳେ ଶୁଣିଲେ ଖବର?
ମୁଁ 7ଟା ପାଖାପାଖି ଶୁଣିଲି, ଜଣେ ଫୋନ୍ କଲେ, ମୋର ବନ୍ଧୁ ଜଣେ, ଯେ ମୁଖରୁଚିରେ ନିଆଁ ଲାଗିଯାଇଛି, ଆପଣଙ୍କ ଦୋକାନରୁ ବି ଧୂଆଁ ବାହାରୁଛି। ତେଣୁ ମୁଁ ଆସିଲି, ଆସିଲା ଖୋଲିଲା ପରେ ଅବସ୍ଥା।
ମେଡ଼ିସିନ କ'ଣ କ'ଣ ସବୁ ମେଡ଼ିସିନ ଥିଲା, କେତେ କ'ଣ?
ବହୁତ ମେଡ଼ିସିନ। ସେ ଦେଖନ୍ତୁ, ଚ୍ୟବନପ୍ରାଶ କେମିତି ବୋହିଛି, ନଷ୍ଟ ମାନେ ତରଳିକି କେମିତି ସବୁ ବୋହିଛି। ଆଉ ତ ମେଡ଼ିସିନ ଟ୍ୟାବଲେଟ୍ ଫ୍ୟାବଲେଟ୍ ବହୁତ ନଷ୍ଟ ହେଇଛି। ସେଇ ଇଏ ଦେଖୁନାହାନ୍ତି।
କେମିତି କ'ଣ କରିବେ, ଭରପାଇ କେମିତି କ'ଣ କରିବେ?
ଭରପାଇ କିଏ ଦେବ କହୁନାହାନ୍ତି? ଆପଣ କୁହନ୍ତୁ, କିଏ ଦେବ?
କେତେ ଟଙ୍କାର ଜିନିଷ ନଷ୍ଟ ହେଲା, କେତେ ଟଙ୍କା ଜିନିଷ ହେଲା, ମାନେ କ'ଣ ନିଆଁ କେମିତି ଲାଗିଲା କିଛି ଖବର ପାଇଥିଲେ?
ମୁଁ ନା, ଖବର ପାଇନି। ସେ ଯେଉଁ ତାଙ୍କର ପିଲାମାନେ, ସେଇମାନେ ସବୁ କହିପାରିବେ, ସେ ଯେଉଁ ଫ୍ୟାକ୍ଟ୍ରି ପିଲାମାନେ।
ନିହାତି ଭାବେ ଦେଖୁଥିଲେ ପାଖରେ ଯେଉଁ ମେଡ଼ିସିନର ଦୋକାନ ଥିଲା, ସେ ମେଡ଼ିସିନ ଯେ ମାଲିକ ଅଛନ୍ତି ସେ ଗୋଟେ କଥା କହୁଥିଲେ ଯେ ନିଆଁ ଏତେ ମାତ୍ରା ବ୍ୟାପିଥିଲା ଯେ ଛାତ ଫାଟି ଯାଇଥିଲା ଏବଂ ଯେଉଁ ଇଲେକ୍ଟ୍ରିକ୍ ଫ୍ୟାନ୍ ଲାଗିଥିଲା ସିଏ ମଧ୍ୟ ତରଳି ଯାଇଛି ଏବଂ ଦମକଳ ବାହିନୀ ପାଖାପାଖି ଅଧଘଣ୍ଟା ପରେ ଆସିଥିଲା ବୋଲି ଏକ ପ୍ରକାର ଅସନ୍ତୁଷ୍ଟ ରଖୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି। ଇଏ ଦେଖନ୍ତୁ ସେଇ ମିକ୍ସଚର ଗୁଡ଼ିକ, ଯେ ମିକ୍ସଚର ପୋଡ଼ି ପୁରା ପାଉଁଶ ହେଇଯାଇଛି। ଆପଣ ଦେଖୁଥିବେ ଯେ କେଉଁଭଳି ଭାବେ ଇଏ ସମ୍ପୂର୍ଣ୍ଣ ମିକ୍ସଚର ଗୁଡ଼ିକ ପାଉଁଶ ହେଇଯାଇଛି ଏବଂ ଏଠି ଯେଉଁ ପିଲାମାନେ କାମ କରୁଥିଲେ ବା କମ୍ପାନୀର ପିଲାମାନେ, ସେମାନେ ଆସି ସବୁ ଜିନିଷ ଉଠାଉଛନ୍ତି। ଦେଖୁଥିବେ କେଉଁଭଳି ଭାବେ ଅନେକ ଜିନିଷ ସବୁ ନଷ୍ଟ, ପୋଡ଼ି ପାଉଁଶ ହେଇଛି, ନଷ୍ଟ ହେଇଯାଇଛି। ଏବଂ ବଡ଼ କଥା ହେଉଛି ଏ ଦୋକାନକୁ ଦୋକାନ ସମସ୍ତ ଲାଗି ରହିଛି ଏବଂ ଦୋକାନରେ ଯେତେବେଳେ ନିଆଁ ଲାଗିଥିଲା, ଲାଗିଲା ପରେ ପାଖାପାଖି ଅଧଘଣ୍ଟା ପରେ ଦମକଳ ବାହିନୀ ବା ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲେ। ସିଧାସଳଖ ଆଲୋଚନା କରିବା।
ନିଆଁ କେମିତି ଲାଗିଲା ତ ଆଉ ଆମେ କ'ଣ ଦେଖିଛୁ ନା କ'ଣ ଆଉ?
ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନରେ କମ୍ପାନୀ କରିବା, ଆଉ ଏଠି ବିଭିନ୍ନ ମେଡିସିନ ଷ୍ଟୋର ଅଛି, ପାଖରେ ଅନେକ ଦୋକାନ ଲାଗିଛି, ମାନେ ସେମିତି କିଛି ଅସୁବିଧା ହେଇନି, କ୍ଷୟକ୍ଷତି ହେଇନି।
ହଁ। ହଁ। ହୁଁ।
ଯଦି ନିଆଁଟା ବ୍ୟାପିଥାନ୍ତା ତାହେଲେ ଅନେକ ଜିନିଷ ନଷ୍ଟ ହେଇଯାଇଥାନ୍ତା, ପୁରା ସମ୍ପୂର୍ଣ୍ଣ ବଜାର କହିଲେ ଚଳି ଯାଇଥାନ୍ତା।
ନଷ୍ଟ ହେଇଯାଇଥାନ୍ତା, ଆଉ କ'ଣ। ହୁଁ।
କେମିତି ଏତେ ବଡ଼ ପ୍ରଶ୍ନ, କେମିତି ଏଇଠି ଜନଗହଳିପୂର୍ଣ୍ଣ ସ୍ଥାନରେ ଏତେ ବଡ଼ କମ୍ପାନୀ ହେଲା ଏବଂ ସେମାନେ ସରକାରୀ ନିୟମକୁ ମାନୁଥିଲେ କି ନାହିଁ ଏବଂ ସରକାର କେମିତି ଏଠି ଦେଲେ ପରମିସନ?
ଆଉ କ'ଣ କରିବା, ସେଇଠି ଆଗରୁ ଦୋକାନ ତ ପୁରୁଣା ଦୋକାନ ଆଗରୁ ଅଛି ଆଉ।
ନାଇଁ, ଦୋକାନଟା ଅଛି ଠିକ ଅଛି, କିନ୍ତୁ ତିଆରି ହଉଥିଲା ନା କମ୍ପାନୀ ବଜାର ଥିଲା, ତାକୁ କେମିତି ଆଲାଉ କରାଗଲା?
ହଁ, ତିଆରି ହେଉଥିଲା, ପଚାରୁଥିଲା। କେମିତି କରିଛନ୍ତି ଆଉ ମୁଁ କ'ଣ କହିବି ଆଜ୍ଞା।
ଦୋକାନରେ ଆପଣ ବିଜନେସ୍ କରିପାରିବେ, ତା ମାନେ ନୁହେଁ କମ୍ପାନୀ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ କରିବ ଏବଂ ସରକାର ଯୋଉ ଗାଇଡଲାଇନ୍ ଅଛି, ଗାଇଡଲାଇନ୍ କି
ହୁଁ। ଆଜ୍ଞା। ହୁଁ। ତାପରେ ପୁରା ନଷ୍ଟ ହେଇଗଲା।
ନିହାତି ଭାବେ ଦେଖୁଥିଲେ ସାଧାରଣ ଜନତା ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ ଏତେ ଜନଗହଳିପୂର୍ଣ୍ଣ ସ୍ଥାନରେ କେମିତି କମ୍ପାନୀ ଗଢ଼ି ଉଠିଥିଲା ଏବଂ କମ୍ପାନୀ ସମସ୍ତ ସରକାରୀ ନିୟମକୁ ମାନୁଥିଲା କି ନାହିଁ ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହା ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ପ୍ରଶ୍ନବାଚୀ ହେଇ ରହିଛି। ଯେ ଆପଣ ଦେଖୁଥିବେ କେଉଁଭଳି ଭାବେ ମିକ୍ସଚର ଗୁଡ଼ିକୁ ଉଠାଯାଉଛି ଏବଂ ଯେଉଁ ଦମକଳ ବାହିନୀ ଆସିଥିଲା ବା ଅଗ୍ନିଶମ ବାହିନୀ, ତାକୁ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ସାରିଛି। ଏବଂ ବଡ଼ କଥା ହେଉଛି ଯେ ଇଏ ମଧ୍ୟ ତଦନ୍ତ ସାପେକ୍ଷ ଯେ ପ୍ରକୃତରେ ସରକାରୀ ନିୟମକୁ ଏ କମ୍ପାନୀ ମାନୁଥିଲା କି ନାହିଁ ଏବଂ ଯେଉଁ ସରକାରୀଙ୍କ ନିୟମ ଅନୁସାରେ ଯେଉଁ ସାର୍ଟିଫିକେଟ୍ ରହିବା କଥା ବା ଅଗ୍ନି ନିର୍ବାପକ ଯନ୍ତ୍ର ରହିବା କଥା, ତାକୁ ଏ କମ୍ପାନୀ ରଖିଥିଲା କି ନାହିଁ। କାରଣ ଗୋଟିଏ ଆଗପଟେ ଦୋକାନ ଥିଲାବେଳେ ପଛପଟେ କମ୍ପାନୀ ଚାଲିଥିଲା ଏବଂ ଏଠି ମିକ୍ସଚର ପ୍ରସ୍ତୁତ ହେଉଥିଲା। ଏ ସମସ୍ତ ନିୟମକୁ ବିଏମ୍ସି କଥା କହିବା ବା ସରକାରଙ୍କ କଥା କହିବା, ସମସ୍ତ ନିୟମକୁ ପ୍ରକୃତରେ ବିଏମ୍ସି ତଦାରଖ କରୁଥିଲା କି ନାହିଁ, ତାହା ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ବଡ଼ କଥା ହେଉଛି ପ୍ରକୃତରେ ଏ ଯେଉଁ କମ୍ପାନୀ ଚାଲିଥିଲା ତାହା ମଧ୍ୟ କେତେ କେବେ ତଦନ୍ତ ହେବ ଏବଂ ଯେଉଁ କମ୍ପାନୀ ଯାହା ବି ନଷ୍ଟ ହୋଇଛି ନିଆଁ ଲାଗିଯାଇକି କେଉଁ କାରଣରୁ ନିଆଁ ଲାଗିଲା ଏବଂ ଯେଉଁ ସରକାରଙ୍କ ନିୟମ ଥିଲା ସେ ନିୟମକୁ କମ୍ପାନୀ ପ୍ରକୃତରେ ମାନୁଥିଲା କି ନାହିଁ, ତାହା ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱର ଭିଣରାଷ୍ଟ୍ରୀ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।